ଜୟ ମା ମଙ୍ଗଳା, ଟିକେ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା ଆଲୁ ଆଉ ମଟର ଚନାର ତରକାରୀ। ଆଲୁ ମଟର ଚନା ତରକାରୀ ସମକୁ ପସନ୍ଦ। ଦେଖୁନ୍, ହେଥିର୍ଲାଗି ମୁଇଁ ଆଲୁ ମଟର ଚନା ତରକାରୀ ଆଗ ବନେଇଛେଁ। ତାର୍ ସାଙ୍ଗେ ଇଟଲି ଆର୍ ବିରି ବରା, ତାପରେ ସିଙ୍ଗଡ଼ା, ଆମର ଗରମ ଭାତ ଆଉ ପରଟା ରୁଟି ଥି ବି ଆମେ ଖାଇପାର୍ମା। ଘରେ କିଛି ନାଇଁ ଥିଲେ ଆଲୁ ମଟର ଚନା ତରକାରୀ ଆମେ ରାନ୍ଧିକିରି ବି ବନେଇକିରି ଆମେ ଖାଇପାର୍ମା। ତାର୍ ସାଙ୍ଗେ ଦେଖୁନ୍, ଏଟା ସିଝେଇ ଦେଇଛେ ଆମେ ଆଲୁ ଆଉ ମଟର ଚନା ବି ଏଟା ସିଝେଇ ଦେଇଛେ। ଏନ୍ତା ଗୁଟା ଗୁଟା ଅଛେ ଆର୍ ଟାମଡ଼ି ଦେଲେ ବିଲି ଯାଉଥିବା, ହେନ୍ତା କରି ଆମେ ସିଝାମା। ତାରପରେ ଟମାଟର କାଟିଛେ, ତାର ଗୋଟେ ମସଲା ଜିରା, ଧନିଆ, ପୋସ୍ତା, ଏଟା ସବୁ ମିକ୍ସ ମସଲା ଯେନ୍ ଆଏସି, ହେନ୍ତା ମସଲା ମୁଇଁ ବାଟିଛେଁ। ତାର୍ ସାଙ୍ଗେ ଏଟା ପିଆଜ, ଲେସୁନ୍ ଆଉ ଅଦାକେ ବି ଗ୍ରାଇଣ୍ଡିଙ୍ଗ କରିକି ଅଲଗା ରଖିଛେଁ ଏଟା। ତାର୍ ସାଙ୍ଗେ ଏଟା ସୋରିଷ ତେଲ, ପିଆଜ କାଟିଛେଁ, ତାର ଭୃସୁଙ୍ଗ ପତ୍ର ଆଉ ଧନିଆ ପତ୍ର ଆଉ ତିଖା ଲାଲ ମିର୍ଚା ଗୁଣ୍ଡ। ତାର୍ ସାଙ୍ଗେ ଏଟା ଜିରା ଆଉ ସୋରିଷ ଟିକେ ଆଉ ତେଜପତ୍ର ଟିକେ ଛୁଙ୍କ ଦେବାର୍ ଲାଗି ଏଇଟା ମୁଇଁ ରଖିଛେଁ। ତାର୍ ସାଙ୍ଗେ ଏଟା ଦେଖୁନ୍, ହଳଦୀ ଟିକେ ଆଉ ଏଟା ମିଟ୍ ମସଲା ଟିକେ ମୁଇଁ ରଖିଛେଁ। ତାରପରେ ଯାଉଁ ବନାମା। ବନାବାକେ ସାଡ଼େ ମୁଇଁ କଢ଼େଇକେ ଦେଖୁନ୍ ଗରମ, ଏଇଟା ମୁଇଁ କଢ଼େଇକେ କରିଦେଇଛେଁ, ଗରମ ହେଇଯାଇଛେ। ତାର୍ ସହ ସୋରିଷ ତେଲକେ ଆମେ ରୁକିଦେମା ଆଉ ତାକୁ ଗରମ କରବାକେ ଛାଡ଼ିଦେମା। ତାହାରୁ ଗରମ ହେଲା ପରେ ଆମେ ତାକେ ଛୁଙ୍କ ଦେଇ ପକାମା। ତେଜପତ୍ର ଆଉ ସେ ଜିରା ସବୁ ରଖିଛେଁ, ତାକେ ଫୁଟବାକେ ଛାଡ଼ିଦେମା। ଦେଖୁନ୍, ଏଟା ଫୁଟି ଆସିଲାନ। ତାର ଭୃସୁଙ୍ଗ ପତ୍ରଟାକେ ଆମେ ଦେଇକିରି ଟିକେ ଆମେ ଭାଜି ପକାମା। ଏନ୍ତାକିରି ଟିକେ ଭାଜି ହେଲା ପରେ ତାର୍ ପରେ ଆମେ ପିଆଜ ଟିକେ ଦେମା। ପିଆଜକେ ବି ଆମେ ଏଟାକେ ଟିକେ ଲାଲ କଲର୍ ହେବା ତକ ଭାଜ୍ମା। ଟିକେ ଭାଜି ନା ହେବା ବେଲେ ଭଲ୍ ନାଇଁ ଲାଗେ ଏଇଟା। ଏନ୍ତିକିରି ଭାଜ୍ମା ବେଲେ ଯାଇକିରି ଭଲ୍ ଲାଗ୍ବା ତାହାକେ। ଦେଖୁନ୍, ଏନ୍ତାକରି ମୁଇଁ ଭାଜି ପକେଇଛେ। ଆଉ ତାର୍ ପରେ ଦେଖୁନ୍, ଏନ୍ତାକରି ଭାଜ୍ମା। ନାଇଁ ଭାଜିଲେ ତ ପୁରା ସ୍ମେଲ୍ ଟିକେ ବି ଭଲ୍ ନାଇଁ ଲାଗେ। ସବୁବେଲେ ଲାଲ୍ କରି ଭାଜ୍ବାର୍ ଲାଗି ଟିକେ ଚେଷ୍ଟା କରବେ। ତାହେନୁ ଆମେ ତିଖା ଲାଲ୍ ଆମେ ସେ ମିର୍ଚା ଗୁଣ୍ଡକେ ରଖିଥିମା ଯେନ୍ ଦେମା। ତାର୍ ହଲ୍ଦିକେ ଆମେ ତେଲେ ପକାମା। ତେଲେ ପକାଲେ କାଁ କଲର୍ ଆଏସି। ଆଘ ଆମେ ପିଆଜ, ଅଦା, ଲେସୁନ୍ ଯେନ୍ ରଖିଥିମା ବଟାଟା, ତାପରେ ଦେଇକିରି ଆମେ ଟିକେ ଭାଜ୍ମା। ଆଘ ଇତାକେ ଟିକେ ଭାଜ୍ମା ବେଲେ ତାର୍ ପିଆଜ ଗନ୍ଧିଟା ଟିକେ ଯିବା, ନାହେଲେ ତ ଭଲ୍ ନାଇଁ ଲାଗେ। ବେଲେ ତାହେରୁ ଇଟା ଆମେ ଅଦା ଲେସୁନ୍ ଯେନ୍ ଆମେ ଭାଜି ସାରିଲା ପରେ ଆମେ ମସଲାକେ ଯେନ୍ ରଖିଥିଲା, ତାହାକେ ବି ତାର୍ ଉପରେ ଦେଇକିରି ଆମେ ଏଟାକେ ଭଲ୍ କରି ଭାଜ୍ମା। ଦେଖୁନ୍, ଏନ୍ତା କରି ଆମେ 2-3 ମିନିଟ୍ ଭାଜ୍ମା ବେଲେ ତାର୍ ଗନ୍ଧି ମାନେ ଯାଇକିରି ମସଲା ଆମର୍ ଭଜା ହେଲା ପରେ ଯାଇକିରି ଆମେ ଦେମା ସବୁ। ତାର୍ ତାକେ ଟମାଟୋ ତାର୍ ଉପରେ ଆମେ ଦେମା। ଟମାଟୋ ବି ମୁଇଁ କଟା ରଖିଛେଁ, କାଟି କୁଟାକେ ରଖିଦେଇଛେଁ। ତାକେ ଟମାଟୋ ଆମେ ପକେଇ ପକାମା ଏଥିରେ। ଦେଖୁନ୍, ଏନ୍ତା ଦେଇକିରି ଆମେ ଟମାଟୋ ବି ଆମେ ସିଝେଇ ପକାମା। ତାର୍ ସାଙ୍ଗେ ଆମେ ନୁନ୍ ଟିକେ ଦେମା। ନୁନ୍ ଟିକେ ଦେବେ ବେଲେ ଆମ ଟମାଟୋଟା ଜଲ୍ଦି ସିଝବା। ବେଲେ ଏନ୍ତା କରି ଆମେ ଟମାଟୋ ଦେଇକିରି ଆମେ ତାକେ 2 ମିନିଟ୍ ଛାଡ଼ିଦେମା। ଏଥିରେ ଖାପି ଦେଲେ ଗୁଟେ ବି ହେବା, ଆଉ ନାଇଁ ଖାପିଲେ ବି ଦେଖୁନ୍ ହେବା। ଏନ୍ତା ଟିକେ ଟମାଟୋ ତ ଜଲ୍ଦି ସିଝିଯିବା। ବେଲେ ଆମେ ଏନ୍ତା ଦେଇକିରି ଭଲସେ ଆମେ ଏଟାକେ ଘାଣ୍ଟି ଦେମା। ତାର୍ ଉପରେ ଆମେ ଯେନ୍ ମିଟ୍ ମସଲା ରଖିଥିଲି, ମୁଇଁ ମିଟ୍ ମସଲାକେ ବି ପକେଇ ଦଉଛେଁ ଆଉ ଟିକେ ଭଲସେ ଭାଜିଦେମା। ଦେଖୁନ୍, ଏନ୍ତା କରି ଭଲସେ ଆମେ ଟିକେ ଛେଚି ଛୁଚା ଦେମା। ଆର୍ ତାର୍ ଉପରେ ଆମେ ସେ ସିଝା ଆଲୁ, ମଟର ଚନା ଯାହା ରଖିଥିମା, ତାହିଁରୁ ପକାମା। ଦେଖୁନ୍, ମୁଇଁ ସିଝା ଆଲୁକେ ପକେଇ ଦଉଛେଁ। ତାହିଁରୁ ସେ ମଟର ଚନା ପକେଇକିରି ଆମେ ଭଲ୍ କି ତାକେ କଷମା। ଆମର ସବୁ ତ ମସଲା ମୁସଲି ଦିଆ ସରିଗଲା। ତାପରେ ଆମେ ଏଇଟା ଭଲ୍ କରି ଏନ୍ତିକିରି ଖସିକିରି ତାପରେ ଆମେ ପାଏନ୍ ଦେମା। ଯଦି ଆପଣମାନେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ଆପଣମାନେ କମେଣ୍ଟ କରି ମୋତେ ବତାବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ଟେ କରିବେ। ଦେଖୁନ୍, ଏନ୍ତା କରି ମୁଇଁ ଭାଜି ପକଉଛେଁ। ଆଉ ଏଥିରେ ଆମର୍ ପାନି ଆମ ଯେନ୍ତା ହିସାବେ ଆମେ ତାକେ ଝୋଲ୍ ବନାମା, ସେନ୍ତା ହିସାବେ ଆମେ ପାଏନ୍ ଦେମା ଏଥିରେ। ଦେଖୁନ୍, ମୁଇଁ ଏନ୍ତା ଗିନାଟାକୁ ଗିନେ ଦେଇ ଦଉଛେଁ ଆଉ ତାକେ ମୁଇଁ ଝୋଲ୍ ବନଉଛେଁ। ଆଉ ତାକେ ଆମେ ଫୁଟବାର୍ ଲାଗି ତାକେ ଛାଡ଼ିଦେମା। ଜଲ୍ଦି ଟିକେ ଆମର୍ ଫୁଟବାକେ ଆମେ ତାକେ ଛାଡ଼ମା। ଫୁଟିଗଲା ପରେ ଆମେ ତାହାକେ ଦେଖ୍ମା। ଆମେ 2-3 ମିନିଟ୍ ଖଣ୍ଡେ ଛାଡ଼ମା ଫୁଟବାର୍ ଲାଗି। ଗ୍ୟାସ୍ର ତ ଜଲ୍ଦି ଫୁଟବାର୍ ଲାଗି କାଣା ଆମେ ସାଙ୍ଗେ ସାଙ୍ଗେ ଫୁଟି ପଡ଼ବା ଏଇଟା। ଦେଖୁନ୍, ଏନ୍ତା କରି ମୁଇଁ 5-10 ମିନିଟ୍ ଛାଡ଼ି ଦଉଛେଁ। ତାପରେ ଦେଖୁନ୍, ମୋରଟା ଫୁଟି ଆଇଲାନ। ଆପଣମାନେ ଏମିତି ଚନା ତରକାରୀ ବନଉନ୍। ମୋର୍ ଚନା ତରକାରୀ ଯେ ଭଲ୍ ଲାଗୁଛେ, ଆପଣମାନେ ସିଙ୍ଗଡ଼ା, ଆଲୁଚପ୍, ବିରି ବରା ସାଙ୍ଗେ ଏଟା ଖାଇକିରି ଆପଣମାନେ ମୋତେ ବହୁତ କିରି ବତାବେ।